ସୁପ୍ରଭାତ। ଆଜି ମୁଁ ଏବେ ଘରୁ ଏବେ ଗୋଟିଏ ଅନ୍ୟ ସ୍ଥାନକୁ ବୁଲିବାକୁ ଯାଉଛି। ତ ସେଠାକୁ ପହଞ୍ଚିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ଖୋଲା ଆଡ଼େ ଆସିଯାଇଛି। ଦେଖନ୍ତୁ, ଏଥିରେ ଝୋଲି କରିକି ତାପରେ ଏଥିରେ ନିଆଁ ଲଗାନ୍ତି ଆଉ ଏ କଡ଼େଇରେ ଧାନ ସିଝାନ୍ତି। ମାନେ ଏଇଟା ହେଲା, ଦେଖନ୍ତୁ, ଏଇ ଧାନଟା ସିଝା ଯାଇଛି। ଏଇଟା ହେଲା ଆମର, ଏଇଟା ହେଲା ଆଉ ଜଣଙ୍କର। ତ ଏବେ ଆମେ ଦେଖନ୍ତୁ, ମୁଁ ଏବେ ଆସିଯାଇଛି ସେଇ ସରପ୍ରାଇଜ୍ ଜାଗାକୁ। ଆଉ ଏଇଟା ଦେଖନ୍ତୁ କ'ଣ ଆମ ଏଇଟା ହେଲା ଖୋଲା ପାଖକୁ ଯେଉଁ ଲାଗି ରହିଥିବା କ୍ଷେତ। କ୍ଷେତରେ ଦେଖନ୍ତୁ କ'ଣ ଚାଷ ହୋଇଛି। ଏଇଟା ବି ରବି ଫସଲରେ ଚାଷ ହୋଇଛି। ଏଇଟା ଅମଳ କରିବି ଆଉ କେତେ ଦିନ ଗଲେ। ଦେଖନ୍ତୁ ମୁଗ ଗଛ, ଗୋଟେ ମୁଗ। ତାପରେ ଏ ସାଇଡ୍ ହେଲା ମୁସରି ଗଛ, ମୁସରି। ଦେଖନ୍ତୁ ତା ଫଳ ମାନେ ବି ଧରିଛି। ଏପଟେ ବି ମୁଗ ଗଛ ମିଶିକି ଅଛି। ଆଗରୁ ମୁଁ କେତେ ଦିନ ପୂର୍ବରୁ ବୁଲି ଆସିଥିଲି, ଏଇ ଗଛ ମାନେ ଛୋଟ ଛୋଟ ଥିଲା। ଦେଖନ୍ତୁ ମୁଗ ମାନେ ବି ହୋଇଯାଇଛି। ଦେଖ, ଆଉ କେତେ ଦିନ ପରେ ଝିଙ୍କା ହବ। ତାପରେ ଦେଖ ସରିଷ ଗଛ, ତା ଫଳ କେମିତି ଦେଖ, ହଳଦିଆ ହଳଦିଆ ସୁନା କଲର୍ର ହେଇଯାଇଛି। ଆଉ ଏଥିରେ ବି ଫଳ ମାନ ହେଇଯାଉଛି। ଆଉ କେତେ ଦିନ ପରେ ଏଇଟା ବି ଅମଳ କରାଯିବ, ଝିଙ୍କି ନିଆଯିବ। ଦେଖନ୍ତୁ କେମିତି ହଳଦିଆ ଫୁଲ ସରିଷ ଗଛ। ଆଗରୁ ସରିଷ ଶାଗ ବି ଏଥିରୁ ନିଆ ହେଇ ରୋଷେଇ କରାଯାଉଥିଲା। ତାପରେ ଏଇଠି ହିଁ ଗୋଟିଏ କ୍ଷେତରେ ହିଁ ଏଇ ମୁସରି ଚାଷ କରାଯାଏ। ଏଇଟା ବି ସବୁ ଡାଲି ଜାତୀୟ ଶସ୍ୟ, ଡାଲି ଜାତୀୟ। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଦେଖେଇଲି। ତାପରେ ସେ ହୁଡ଼ା ଦେଖନ୍ତୁ, ଏ ପାଖରୁ ପୁରା ସେ ଖଳା ପାଖ ନଳକୂଆ ପର୍ଯ୍ୟନ୍ତ ଏ ଜମିଟି ଲମ୍ବି ଯାଇଛି। ଏଇଟା ଛୋଟ, ଦେଖ, ଛୋଟ ସରିଷ ଗଛଟି।
ଏଇ ସୋରିଷ ଗଛରୁ ତେଲ ହୁଏ, ସୋରିଷ ତା ଫଳରୁ। ଆଉ ତାପରେ ମସଲା ବଟା ବେଲେ ସୋରିଷ ବାଟନ୍ତି। ଆଉ ଏ ମୁସରିରୁ ଡାଲି ଜାତୀୟ, ମାନେ ଡାଲି କରାଯାଏ। ଡାଲି ରୋଷେଇ କରିକି ଖାଇଥାଉ। ତାପରେ ମୁଗ, ହଁ, ଏଇ ପତ୍ରମାନଙ୍କୁ ନେଇ ଶାଗ ରୋଷେଇ କରୁଥିଲେ। ଏଇଟା ହିଁ ସୋରିଷ ଶାଗ। ଟିକେ ଟିକେ ପିତା ପିତା ପରିକା ଲାଗେ, ହେଲେ ସର୍ଦ୍ଦି କାଶ ପାଇଁ ବଢ଼ିଆ ଏ ଶାଗଟା, ଏ ସୋରିଷ ଶାଗ। ଦେଖନ୍ତୁ, ଏଇଟା ହେଲା ବିଭିନ୍ନ ମିଶ୍ରିତ ଚାଷ କରାଯାଇଛି, ଯେଉଁଥିରେ ମିଶ୍ରିତ ଚାଷ ମାନେ ଯେଉଁଥିରେ ବହୁତ ପ୍ରକାର ଚାଷ ହୋଇଥାଏ। ମାନେ ମୁଗ ଅଛି, ତାପରେ ସୋରିଷ ଗଛ, ସୋରିଷ, ତାପରେ ମସୁରୀ ଚାଷ, ମାନେ ତିନି ପ୍ରକାର ଚାଷ କରାଯାଇଛି। ତାପରେ ଦେଖନ୍ତୁ, ଏଥିରେ ଗୋଲଚଣା ଗଛ ବି ଅଛି। ଏଇଟା ବି ଚଣା ଜାତୀୟ। ଡାଲି ବି କରାଯାଏ। ଆଉ ତାପରେ ତାର ଚଣାକୁ ମଧ୍ୟ କଞ୍ଚା ନେଇକି ସିଝାଇକି ମଧ୍ୟ ଖାଆନ୍ତି। ଆଉ ତାକୁ ସେ ଚଣା, କଞ୍ଚା ଚଣାକୁ ରୋଷେଇ ମଧ୍ୟ କରାଯାଇଥାଏ। ଯେ ଗୋଲଚଣା ଗଛ ଏତେ ନାହିଁ, ଏଇଟା ଗୋଟିଏ କେମିତି ପଡ଼ିଯାଇଥିବ। ଆଉ ଗୋଟିଏ ଜାଗାରେ ଗୋଲଚଣା ଗଛ ବେଶୀ ହୋଇଛି। ସେଠିକୁ ଗଲେ ମୁଁ ନିଶ୍ଚୟ ଦେଖେଇବି। ସୋରିଷ ମାନେ କେମିତି ଦେଖ ଫଳିଛି ଦେଖନ୍ତୁ। ତାପରେ କଞ୍ଚା ମୁଗକୁ ମଧ୍ୟ ଖିଆଯାଇଥାଏ, ଏ ଫଳକୁ। ଦେଖନ୍ତୁ, ମୁଗ ଗୋଟେ ମୁଁ ତୋଲୁଛି, ତାକୁ ଖାଉଛି। ମୁଗକୁ ନେଇକି ବି ସିଝେଇକି ଖାଆନ୍ତି, ଆଉ ତାକୁ ପାଳ ଦେଇକି ବି ପୋଡ଼େଇକି ଖାଆନ୍ତି। ତାପରେ ଏଇଟା ଏଥର ଡାଲି ହୁଏ, ମୁଗ ଡାଲି ବହୁତ ଶୀଘ୍ର ସିଝିଥାଏ। ମୋତେ ତ ଆଜି ଏ ଖଳା ପାଖ ଜମିକୁ ଆସି ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ ଆଉ ବହୁତ କିଛି ଆପଣମାନେ ମଧ୍ୟ ଜାଣିପାରିଥିବେ।
ଆଉ ତାପରେ ମୁଁ ଚାଷୀ ଘର ପୁଅ, ସେଥିପାଇଁ ମୁଁ ଦେଖନ୍ତୁ ଏ ଗାମୁଛା ଗଞ୍ଜି ସାହାଯ୍ୟରେ ହିଁ ଆସିଯାଇଛି। ମାନେ ଜମିକୁ ମାନେ ସାର୍ଟ ମାନେ ପିନ୍ଧିକି ଆସିଲେ ଏଥିରେ କେଉଁ ଗଛରେ ଲାଗିଯିବ କ'ଣ, ସେଥିପାଇଁ ମୁଁ ଏମିତିରେ ଆସିଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଚାଷୀ ଘର ପୁଅ ହେଉଥିବାରୁ ମୁଁ ବହୁତ ଖୁସି। ଧନ୍ୟବାଦ।